ଏପ୍ରିଲ 19 ତାରିଖରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦଳ ବଦଳାଇଥିବା ବହୁ ନେତା ପ୍ରାର୍ଥୀ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଅଛନ୍ତି କିଛି ପ୍ରମୁଖ ଚେହେରା। ଉତ୍ତରପ୍ରଦେଶର ପିଲଭିତ ଆସନରୁ ଲଢୁଛନ୍ତି ବିଜେପି ନେତା ଜିତିନ ପ୍ରସାଦ। 2021 ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ ଜିତିନ। ଚଳିତ ନିର୍ବାଚନରେ ବିଜେପି ନେତା ତଥା ସାଂସଦ ବରୁଣ ଗାନ୍ଧୀଙ୍କ ଟିକେଟ କାଟି ବିଜେପି ଜିତିନଙ୍କୁ ଟିକେଟ ଦେଇଛି। ଏହି ଆସନ 28 ବର୍ଷ ଧରି ମାନେକା ଗାନ୍ଧୀ ଓ ତାଙ୍କ ପୁଅ ବରୁଣଙ୍କ କବ୍ଜାରେ ରହିଥିଲା। ରାଜସ୍ଥାନର ନାଗୌର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଜ୍ୟୋତି ମିର୍ଦ୍ଧା। ପେଶାରେ ଡାକ୍ତର ଜ୍ୟୋତି। 2023 ମସିହାରେ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପୂର୍ବରୁ ଦୁଇଥର ସାଂସଦ ଥିବା ଜ୍ୟୋତି 2019 ନିର୍ବାଚନରେ ହାରିଥିଲେ। ହେଲେ ଏଥର ବିଜେପି ତାଙ୍କୁ ଭରସା କରିଛି। ରାଜସ୍ଥାନର ଚୁରୁ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ରାହୁଲ କାସୱାନ। ପୂର୍ବରୁ ଏହି ଆସନରୁ ସାଂସଦ ଥିବା ରାହୁଲକୁ ବିଜେପି ଟିକେଟ ନ ଦେବାରୁ ସେ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇ ଟିକେଟ ହାତେଇଛନ୍ତି। ଆସାମର ଲକ୍ଷ୍ମୀପୁର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଉଦୟ ଶଙ୍କର ହଜାରିକା। ବିଜେପିର ଏହି ବରିଷ୍ଠ ନେତା 2023ରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ଏହି ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ।